ଜୟ ଶ୍ରୀ ରାମ। ତ ଆମର କିଛି ପ୍ଲାନ୍ ନଥିଲା, ତ ସାଙ୍ଗମାନେ କହିଲେ ସମସ୍ତେ ରାମ ମନ୍ଦିର ଯିବା ବୁଲିବାକୁ। ତ ଆମେ ସ୍କୁଟି ନେଇ ବାହାରି ପଡ଼ିଥିଲୁ ରାମ ମନ୍ଦିର ଖଣ୍ଡପଡ଼ା ଯେଉଁ ଜିଲ୍ଲା ଆମେ ଡେଇଁ ପଡ଼ିଥିଲୁ। ତ ଆମେ ତିନି ମାଙ୍କଡ଼ ଥିଲୁ ଆଉ ଯାଇଥିଲୁ ରାମ ମନ୍ଦିର। ଆଉ ରାମ ମନ୍ଦିର ଗଲା ଆସିକି ମନ୍ଦିର ଦେଖିଲୁ, ତ ଗେଟ୍ ପଡ଼ିଥିଲା ମନ୍ଦିର। ତ ଆମେ କ'ଣ କରିବୁ, କିଛି ସମୟ ପରେ ବସିଲୁ, ଧୈର୍ଯ୍ୟ ଧରିକି ବସିଲୁ। ଫାଷ୍ଟ ଦେଖିପାରୁଥିବ ଭ୍ୟୁ। ତ ରାମ ମନ୍ଦିରରେ ବସିକି ମାନେ ଟିକେ ଶାନ୍ତି ଲାଗିଲା, କାରଣ ଏତେ ଖରାରେ ଆମେ ଯାଇଥିଲୁ। ତ ଖରାରେ ଯାଇକି ଫାଇନାଲି ଆମର ମାନେ ରାମ ମନ୍ଦିରରେ ଖୋଲା ହେଲା ଗେଟ୍। ତ ଆମେ ଟିକେ ଫଟୋ ଉଠେଇକି ଗଲୁ ଭିତରକୁ। ଦେଖିପାରୁଥିବେ କେମିତିଆ ଭ୍ୟୁ, ମାନେ ଖତରନାକ ଭ୍ୟୁ। ଆଉ ସବୁ ମହାନଦୀ ହେରିକା ସବୁ ଦେଖାଯାଉଛି। ଆପଣ ଗଲେ ବି ଦେଖିପାରିବେ ରାମ ମନ୍ଦିର। ତ ମୁଁ ଭାବୁଛି ଓଡ଼ିଶାର ମାନେ ସେକେଣ୍ଡ ମାନେ ଫାଷ୍ଟ ରାମ ମନ୍ଦିର। ଆଉ ଦେଖିପାରୁଥିବେ ଅଯୋଧ୍ୟା ଭଳି ହେଇଛି। ଆଉ ଦେଖିପାରୁଥିବେ କେମିତିଆ ଫୁଲ ଗଛ ଅଛି। ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ, ଆପଣମାନେ ବି ଯାଇକି ଦେଖିପାରିବେ। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ଆଉ କିଛି କହିହେବନି। ଆମେ ପ୍ରବେଶ ପଟେ ନ ପଶିକି ପ୍ରସ୍ଥାନ ପଟେ ବସି ଯାଇଥିଲୁ। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ କହିବେ। ଆଉ।